କାହାର ଦେହ ଖରାପ ଥିଲା ତ କିଏ ବାହାରେ ଥିବାରୁ ଫର୍ମ ଫିଲଅପ୍ କରିପାରିନଥିଲେ। ଏଭଳି ଛାତ୍ରଛାତ୍ରୀଙ୍କ ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦେଇଛି ଶେଷ ସୁଯୋଗ। ଡିସେମ୍ବର 18 ଯାଏଁ କରିହେବ ଫର୍ମ ଫିଲଅପ୍। Ex regular ଫର୍ମ ଫିଲଅପ୍ October 13ରୁ ଆରମ୍ଭ ହୋଇ ନଭେମ୍ବର 22 ଯାଏଁ ଚାଲିଥିଲା। ସେହିପରି ଅକ୍ଟୋବର 20ରୁ ରେଗୁଲାର ପିଲାଙ୍କ ଫର୍ମ ଫିଲଅପ୍ ଆରମ୍ଭ ହୋଇ ନଭେମ୍ବର 22ରେ ସରିଥିଲା। ହେଲେ କିଛି ପିଲା ଫର୍ମ ଫିଲଅପ୍ କରିନଥିବାରୁ ସେ ସମୟରେ ଆଉ 4 ଦିନ ପାଇଁ ସମୟସୀମା ବୃଦ୍ଧି କରାଯାଇଥିଲା। ଏବେ ପୁଣି ଏକ ସୁଯୋଗ ମିଳିଛି। ଯେଉଁମାନେ ଅନିବାର୍ଯ୍ୟ କାରଣରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରିନଥିବେ, ଆସନ୍ତା ଡିସେମ୍ବର 18 ସୁଦ୍ଧା କରିପାରିବେ। ଛାତ୍ରଛାତ୍ରୀଙ୍କୁ ଆଜି ମିଳିବାର ଥିଲା ଆଡମିଟ୍ କାର୍ଡ। ହେଲେ ଫର୍ମ ଫିଲଅପ୍ର ବର୍ଦ୍ଧିତ ସମୟସୀମାକୁ ଦୃଷ୍ଟିରେ ରଖି ଡିସେମ୍ବର 19ରେ ଆଡମିଟ୍ କାର୍ଡ ମିଳିବ। ତେବେ ବିନା ଆଡମିଟ୍ କାର୍ଡରେ ପିଲା ଦେଇପାରିବେ ଇଣ୍ଟରନାଲ ପରୀକ୍ଷା। ରେଜିଷ୍ଟ୍ରେସନ ନମ୍ବର ଆଧାରରେ ଇଣ୍ଟରନାଲ ପରୀକ୍ଷା ଦେଇହେବ। କେବଳ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଦରକାର ହେବ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ଚାଲିବ। ଯେଉଁମାନେ ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଯାଏଁ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଇଣ୍ଟରନାଲ ଓ ପ୍ରାକ୍ଟିକାଲ ମାର୍କ ଜାନୁଆରୀ 20 ସୁଦ୍ଧା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଖରେ କଲେଜଗୁଡ଼ିକ ଦାଖଲ କରିବେ।
ଫର୍ମ ଫିଲ୍ଅପ୍ଟା ଆକ୍ଚୁଆଲି ଡିପେଣ୍ଡ କରୁଛି ଆମର ଆଡ଼ମିଟ୍ କାର୍ଡ଼ରେ ପ୍ରିଣ୍ଟ ହେଇଯାଉଛି କେଉଁଟା ଆମର ସେଣ୍ଟର ନାଁଟା ବି ପ୍ରିଣ୍ଟ ହେଇଯାଉଛି ଆଡ଼ମିଟ୍ କାର୍ଡ଼ରେ। ଆଉ ଯେଉଁଟା ପାଇଁ ଆମର କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଟିକେ ରହୁଛି, ଯେଉଁଥିପାଇଁ ଆମେ ଟିକେ ଦିନେ 2 ଦିନ ଲେଟ୍ ହେବ ଆଡ଼ମିଟ୍ କାର୍ଡ଼ ଦେବା ପାଇଁ। ସୋ ତେଣୁକରି ପିଲାମାନେ ଯେଉଁମାନେ ବି ଆସି ପହଞ୍ଚୁଛନ୍ତି ଆମ ପାଖରେ, ଆମେ ଆଲାଉ କରିଦେଉଛୁ ତାଙ୍କୁ ଫର୍ମ ଫିଲ୍ଅପ୍ ପାଇଁ। ଆମେ 18 ତାରିଖ 19 ତାରିଖ ଭିତରେ ପଳାଇବ। କିନ୍ତୁ ଯେଉଁଟାକି ଆମେ ଭାବୁଥିବେ କିଛି ପିଲା ଯେ ଇଣ୍ଟରନାଲ୍ ଆରମ୍ଭ ହେଇଯିବ ଆଉ ଆଡ଼ମିଟ୍ କାର୍ଡ଼ ଆସିନି, ଇଣ୍ଟରନାଲ୍ ଆମର ସବୁ ପିଲା ଦେବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନେ ଦେବେ, ଯେଉଁମାନେ ନ କରିଛନ୍ତି ବି ସେମାନେ ଦେବେ। ସୋ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଗେନଷ୍ଟରେ ହିଁ ଇଣ୍ଟରନାଲ୍ ଦେବେ, ଯେଉଁଟାକୁ ଆମେ ନେବୁ।
ଅଧିକାଂଶ ପରିସ୍ଥିତିରେ ଥରେ ଫର୍ମ ଫିଲଅପ୍ କରିନଥିବା ପିଲା ଆଉ ପାଠପଢ଼ା ଆଗେଇବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ନିଜକୁ ଅନ୍ୟ କାମରେ ନିୟୋଜିତ କରିଦେଇଥାନ୍ତି, ଯେଉଁଥିପାଇଁ ଡ୍ରପ୍ ଆଉଟ୍ ବୃଦ୍ଧି ପାଇଥାଏ। ଫର୍ମ ଫିଲଅପ୍ ସମୟସୀମା ବୃଦ୍ଧି ଜରିଆରେ ଡ୍ରପ୍ ଆଉଟ୍ କମାଇବା ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଯେଉଁ ପିଲାମାନେ ବଞ୍ଚିତ ହୋଇଯାଇଛନ୍ତି, ସେମାନେ ଉପକୃତ ହେବେ। ଆଉ ଡେଟ୍ ଏକ୍ସଟେଣ୍ଡ ହେଲେ ଭଲ ହୁଅନ୍ତା। ଆଉ ହଁ, ନିଶ୍ଚିତ ଯେଉଁମାନେ ତାମାନେ ବଞ୍ଚିତ ହେଇଯାଉଛନ୍ତି, ସେ ଡ୍ରପ୍ ଆଉଟ୍ ନା ସାର୍। ସେମାନେ ଫର୍ମ ଫିଲ୍ଅପ୍ କଲେ ତ ଡ୍ରପ୍ ଆଉଟ୍ କିଛି ସେଭ୍ ହେଇପାରିବ।
ଆସନ୍ତା ବର୍ଷ ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏଁ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏଥର 89ଟି ନୂଆ ପରୀକ୍ଷା ସେଣ୍ଟର କରାଯାଇଛି। ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।